ମିଶନ ଲଞ୍ଚ ନେଇ ଗୋଟିଏ ଗୋଟିଏ ତାରିଖ ଫାଇନାଲ ହେଉଛି। ହେଲେ କିଛି ସମସ୍ୟା ପାଇଁ ଲଞ୍ଚକୁ ବାତିଲ କରାଯାଉଥିଲା। ଲଗାତାର 6 ଥର ଲଞ୍ଚିଂ ତାରିଖ ବଦଳିବା ପରେ ଏବେ ଆକ୍ସିଓମ୍ ମିଶନର ନୂଆ ତାରିଖ ଜାରି ହୋଇଯାଇଛି। ଖୁବ୍ ଶୀଘ୍ର ମହାକାଶକୁ ଉଡ଼ାଣ ଭରିବେ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। ବୁଧବାର ଆକ୍ସିଓମ୍ ମିଶନ ଲଞ୍ଚିଂ ନେଇ ନାସା ପକ୍ଷରୁ ସ୍ପଷ୍ଟ କରାଯାଇଛି। ବୁଧବାର ଭାରତୀୟ ସମୟ ହିସାବରେ ପୂର୍ବାହ୍ନ 12ଟା ବାଜି 1 ମିନିଟ୍ରେ ଆକ୍ସିଓମ୍ ସ୍ପେସ୍ ଓ ସ୍ପେସଏକ୍ସ ମିଶନ ଲଞ୍ଚ ହେବ। ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଫାଲକନ୍ 39Aରୁ ଲଞ୍ଚ ହେବ। ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରୁ ମିଶନ ଲଞ୍ଚ ହେବା ନେଇ ଖବର ମିଳିଛି। ତେବେ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରୁ ଏହି ମିଶନ ଲଞ୍ଚ ହେବାର ଥିଲା। ଜୁନ୍ 19 ତାରିଖରେ ଲଞ୍ଚ ହେବାକୁ ଥିବା ଆକ୍ସିଓମ୍ 4 ମିଶନ ଜୁନ୍ 22ରେ ହେବାକୁ ଥିବା ଇସ୍ରୋ ତାରିଖ ଘୋଷଣା କରିଥିଲା। ହେଲେ ତ୍ରୁଟି ପାଇଁ ପୁଣି ଥରେ ମିଶନକୁ ବାତିଲ କରାଯାଇଥିଲା। ତେବେ ଆସନ୍ତାକାଲି ମିଶନ ଲଞ୍ଚ ହେବା ପରେ 26 ଜୁନ୍ ଭାରତୀୟ ସମୟ ଅପରାହ୍ନ 4ଟା ବାଜି 30ରେ ଡକିଂ ହେବ। 6 ଥର ସ୍ଥଗିତ ମିଶନ ପରେ କାଲି ଲଞ୍ଚ ହେବାକୁ ଯାଉଛି। ପ୍ରଥମ ଆକ୍ସିଓମ୍ 4 ମିଶନ ଉତ୍କ୍ଷେପଣ ମେ 29 ତାରିଖରେ ଧାର୍ଯ୍ୟ ହୋଇଥିଲା। ଯାନ୍ତ୍ରିକ ଓ ପରିବେଶଗତ କାରଣରୁ ଅନେକ ଥର ଏହାକୁ ବାତିଲ କରିବାକୁ ପଡ଼ିଛି। ମୋଟ 6 ଥର ମିଶନକୁ ସ୍ଥଗିତ କରାଯାଇଥିଲା। ନାସାର ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ସେଣ୍ଟରରୁ ମିଶନ ଲଞ୍ଚ ହେବ। ଏବେ ନାସା ପକ୍ଷରୁ ନୂଆ ତାରିଖ ମଧ୍ୟ ସାମ୍ନାକୁ ଆସିଛି। ସଫଳତାପୂର୍ବକ ମିଶନ ଲଞ୍ଚ ହେଉ ବୋଲି ସମସ୍ତ ଭାରତୀୟଙ୍କର ଆଶା ରହିଛି। ଭାରତ, ପୋଲାଣ୍ଡ ଓ ହଙ୍ଗେରୀ ପାଇଁ ଏହି ମିଶନ ଐତିହାସିକ କୁହାଯାଉଛି, କାରଣ ଏହି ଦେଶମାନଙ୍କର ମହାକାଶ ଯାତ୍ରୀଙ୍କୁ ପ୍ରଥମ ଥର ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ପଠାଯିବ। ମିଶନରେ ସାମିଲ ଚାରି ମହାକାଶଚାରୀ ବର୍ତ୍ତମାନ ଫ୍ଲୋରିଡାରେ ଅଛନ୍ତି। ଆକ୍ସିଓମ୍ 4 ଏକ ଘରୋଇ ମହାକାଶ ମିଶନ ଅଟେ, ଯାହା ଆକ୍ସିଓମ୍ ସ୍ପେସ୍, ନାସା ଓ ସ୍ପେସଏକ୍ସର ସହଯୋଗରେ ସଞ୍ଚାଳିତ ହୋଇଛି। ଏହା ସ୍ପେସଏକ୍ସ ଫାଲକନ୍ 9 ରକେଟ୍ ଓ କ୍ରୁ ଡ୍ରାଗନ ଯାନ ଜରିଆରେ ମହାକାଶ ଯାତ୍ରୀଙ୍କୁ ସ୍ପେସ୍ ଷ୍ଟେସନରେ ପହଞ୍ଚାଇବ। ମିଶନରେ ଭାରତର ଶୁଭ୍ରାଂଶୁ ଶୁକ୍ଲା ରହିଛନ୍ତି। ସେ ଇସ୍ରୋ ପକ୍ଷରୁ ପାଇଲଟ ଭୂମିକା ତୁଲାଇବେ। ମିଶନ ଅବଧି 14 ଦିନ ରହିବ। ଏଥିରେ ମହାକାଶ ଯାତ୍ରୀ ସ୍ପେସ୍ ସେଣ୍ଟରରେ ରହି ବୈଜ୍ଞାନିକ ପ୍ରୟୋଗର ଅନୁସନ୍ଧାନରେ ଭାଗ ନେବେ। ଭାରତ ମହାକାଶ ଯାତ୍ରା ଗଗନଯାନ ପାଇଁ ଏହି ମିଶନ ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ କାଲିକୁ ପୁରା ଭାରତ ଅପେକ୍ଷା କରିଛି। କାଲି ମହାକାଶକୁ ଉଡ଼ାଣ ଭରିବେ ଶୁଭ୍ରାଂଶୁ ଶୁକ୍ଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।